ଦଳରେ ରହିଛନ୍ତି, ବହୁବାର ତାଙ୍କର ପେପରକୁ ଅସ୍ତ୍ର କରିକିରି, ତାଙ୍କର କନକ ନ୍ୟୁଜ୍କୁ ଅସ୍ତ୍ର କରିକିରି ଦଳ ବିରୁଦ୍ଧରେ, ଯେଉଁଟାକି ଘର ଭିତରେ ରହିବା କଥା, ସେ କଥାଟା ସେଇଟା ସେ ସ୍ପଷ୍ଟ ରୂପେ ପ୍ରଚାର ପ୍ରସାର କରୁଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ। ତେଣୁ ଲୋକମାନେ ନବୀନ ପଟ୍ଟନାୟକଙ୍କ ପ୍ରେମୀ, ଦଳର ପ୍ରେମୀ, ତେଣୁ ଲୋକମାନଙ୍କୁ ଏଇଟା ଆଘାତ ଦେଇଥିବାରୁ ଏ କାର୍ଯ୍ୟକ୍ରମ କରାଯାଇଛି।
ଆଜି କେଉଁ କେଉଁ ଜାଗାରୁ ଲୋକ ଆସିଥିଲେ ଏବଂ କ'ଣ ପାଇଁ ଆଜି?
ଖଣ୍ଡପଡ଼ାରେ 40ଟା ପଞ୍ଚାୟତ, ଗୋଟେ NAC, ସବୁ ଜାଗାରୁ ଲୋକ ଆସିଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇ ପ୍ରତିବାଦ କରିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଉ କୁଶପୁତ୍ତଳିକା ଦାହ କରିବା ତାଙ୍କର ଦଳ ବିରୁଦ୍ଧରେ ଯେହେତୁ କହୁଛନ୍ତି ସେଥିପାଇଁ।
ଇଏ ଏତିକି ସୀମିତ ରହିବ ନା?
କାର୍ଯ୍ୟକ୍ରମ ସବୁବେଳେ ଚାଲିଛି ଦଳର ଯେ ଆମେ କେମିତି ଜଣେ ଖଣ୍ଡପଡ଼ାରେ ଯୋଗ୍ୟ ଲୋକ ନିର୍ବାଚିତ ଏଥର ହୁଅନ୍ତୁ ଆଉ ନବୀନ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ଲୋକଙ୍କୁ ଟିକେଟ୍ ନ ଦିଅନ୍ତୁ। ଯିଏ ଖଣ୍ଡପଡ଼ାରେ ଯୋଗ୍ୟ ଲୋକ, ଯେଉଁମାନେ ଦଳରେ ଆଗରୁ କାର୍ଯ୍ୟ କରିଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଉ। ଏଇଟା ହେଉଛି ସମସ୍ତଙ୍କର ମାନେ ମନର କଥା, ଜନସାଧାରଣଙ୍କର କଥା, ସେଥିପାଇଁ କି ଏ ପ୍ରତିବାଦ।